ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଲିଷ୍ଟରେ ନାଁ ଜାଣିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ଚେକ୍ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ଓକେ କରି ରଖନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼ ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବରରେ ଏହି ଯୋଜନାର ଦଶମ କିସ୍ତି ଭାବେ 2000 ଟଙ୍କା ଆସିଯିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ତେବେ କେନ୍ଦ୍ର ସରକାର ଗତ 25 ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଏହି ଯୋଜନାର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଜାଣିବା ଆପଣଙ୍କ ଅତ୍ୟନ୍ତ ଜରୁରୀ ଅଟେ। ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ http.pmkisan.government.inକୁ ଯିବାକୁ ପଡ଼ିବ। ସେକେଣ୍ଡରେ ହେଲା, ଏହାର ହୋମ୍ ପେଜ୍ରେ ଆପଣ ଫାର୍ମର କର୍ଣ୍ଣର ଅପସନ୍କୁ ଦେଖିବେ। ଥାର୍ଡ଼ରେ ହେଲା, ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫୋର୍ଥରେ ହେଲା, ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ଚୟନ କରିବାକୁ ପଡ଼ିବ। ଫିଫ୍ଥରେ ହେଲା, ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଚେକ୍ କରିପାରିବେ ଓ ଆପଣଙ୍କ ନାମ ଚେକ୍ କରିବା ସହ ନିଜ ଗ୍ରାମର ଲୋକମାନଙ୍କର ମଧ୍ୟ ସୁବିଧାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ପିଏମ୍ କିଷାନ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଓ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି, ୟେସ୍ ଲେଖନ୍ତୁ, ଯଦି ପାଇନାହାନ୍ତି, ନୋ ଲେଖନ୍ତୁ। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।